ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବୁଝା ଉପରେ ନଲତା ବିଡ଼ା, ସେନ୍ତେ ଘଟଣା ଆଜି ବରପାଲିରେ ଘଟିଥିଲା। ରେଲୱେ ଫ୍ଲାଏଓଭର ବ୍ରିଜ୍ ଲାଗି ତ ଲୋକେ ଅତିଷ୍ଠ ଅଛନ୍, ତା ଉପରେ ଆଜି ପ୍ରାୟ ଦୁପହର 3 ବଜେ ରେଲୱେ କ୍ରସିଂ ଗେଟ୍ ଯେନ୍ ପଡ଼ଲା ତ ପଡ଼ଲା, ଇଣ୍ଟରସିଟି ପଲେଇଗଲା, କିନ୍ତୁ ଗେଟ୍ ନାଇଁ ତ ନାଇଁ ଖୋଲି। ଗୋଟେ ସାଇଡ଼୍ ଜଗନ୍ନାଥ ନଗରର ଗେଟ୍ ତ ଦୁର୍ଘଟଣାଗ୍ରସ୍ତ ଅଛେ, ଆଉ ଅନ୍ୟ ସାଇଡ଼୍ର ଗୋଟେ ଗେଟ୍ ଯାନ୍ତ୍ରିକ ତ୍ରୁଟି ଲାଗି ଜାମ୍ ହେଇଗଲା। ପ୍ରାୟ 40 ମିନିଟ୍ ଯାତ୍ରୀମାନେ ହଇରାଣ ହେଇକରି ଅଟକି ରହିଲେ। ପରେ ଗେଟ୍ର ଲକ୍ ଭାଙ୍ଗିକରି ଗେଟ୍ ଖୋଲାଗଲା। ଅଞ୍ଚଳବାସୀ ଫ୍ଲାଏଓଭର ବ୍ରିଜ୍ର ଶୀଘ୍ର ନିର୍ମାଣର ଦାବି ତ କରୁଛନ୍, ଆଜି ଗେଟ୍ ଲାଗି କର୍ତ୍ତୃପକ୍ଷଙ୍କର ଉପରେ ଆକ୍ସନ୍ ନେବାର ଦାବି ଭିଲ୍ କଲେ। ଦେଖୁନ୍ ପ୍ରମୁଖ ଅଂଶ।
ଏ ବୋଏ ଫୁଲ ବୋଏ।
ହଁ ମହାପ୍ରଭୁ, କେନ୍ତା ଗାଡ଼ି ଆଗକେ କରିଦେଲ ହୋ? ଦେଖ। ଆର୍ କେନ୍ ଆଡ଼କେ ଯିବ?